ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ଜଜ୍ରେ ପଦବୀ ଖାଲି ପଡ଼ିଛି, ଯାହା ପଦବୀ ସଂଖ୍ୟା ରହିଛି 23ଟି। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ କି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲର ଆପଣ କଲେକ୍ଟରେଟ୍ ହେଉ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ରେ ହେଉ, ଓକେ, ପଦବୀ ବହୁତ ସାରା ଆସୁଛି। ତ ଆପଣ ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁନି ଏବଂ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯାହା ବି ଡିଷ୍ଟ୍ରିକ୍ଟ ଲେଭେଲର ଆସୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ଏଲିଜିବଲ୍। ଓକେ, ତେବେ ଆପଣମାନଙ୍କୁ ଏ ଭିଡ଼ିଓ ଡିଟେଲ୍ସ ଜଣାଉଛି, କ'ଣ କେମିତି ଆପ୍ଲାଏ କରିବେ ଏବଂ ଡକୁମେଣ୍ଟ ସବୁ କ'ଣ ଦରକାର, ସେ ବିଷୟରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ଏବଂ ହଁ, ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୋଷ୍ଟ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଜଜ୍ରେ। ଓକେ, ଏଥିରେ ଆପଣଙ୍କର ପଦବୀ ରହିଛି। ମୁଁ ଫାଷ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଟୋଟାଲି ଉପରେ ଦୁଇଟି ପୋଷ୍ଟ ରହିଛି। ସେ ଦୁଇଟି ପୋଷ୍ଟ ରହିଛି ବ୍ୟାକ୍ଲଗ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଦେନ୍ ସାଲାରୀ ସ୍କେଲ୍ ରହିଛି 25,500 ଟଙ୍କା ଏବଂ UR, SC, ST, SEBCଙ୍କ ପାଇଁ କେତେ ପୋଷ୍ଟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 16ଟି ରହିଛି। ଓକେ, କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ସାଲାରୀ ସ୍କେଲ୍ 19,900ରୁ 63,200 ଟଙ୍କା। ଓକେ, ଏବଂ ଜୁନିୟର ଟାଇପିଷ୍ଟଙ୍କ ପାଇଁ 19,900ରୁ 63,200 ଟଙ୍କା। ଟୋଟାଲି ଉପରେ ପାଞ୍ଚଟି ପୋଷ୍ଟ ରହିଛି, ସେଥିରେ ଚାରିଟି ବ୍ୟାକ୍ଲଗ୍ ଭ୍ୟାକେନ୍ସିଜ୍ ଇନକ୍ଲୁଡ଼ ରହିଛି। ଓକେ, ଆପଣ ଏହାକୁ କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ଦରକାର? +2 ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ହଁ, DCA certificate ରହିଥିବା ଆବଶ୍ୟକତା ରହିଛି। 18ରୁ 32 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। ସପ୍ତମ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର ଏବଂ ସିମ୍ପଲି କଥା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଭଳି 100 ଟଙ୍କା ଏକ୍ଜାମିନେସନ୍ ଫି। କେଉଁ ଆଡ୍ରେସ୍ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଫାର୍ଷ୍ଟ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟଙ୍କ ପାଇଁ ଇଂଲିଶ ସର୍ଟ ହ୍ୟାଣ୍ଡ ଟାଇପ୍ ଷ୍ଟେନୋଗ୍ରାଫର, ଏସବୁ ସିମ୍ପଲି ଆପଣଙ୍କର ଯାହା ବି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ସେଇ କଥା ରହୁଛି। ଏବଂ ଜୁନିୟର କ୍ଲର୍କ କପିଷ୍ଟ ପାଇଁ English, arithmetic, general knowledge, computer science ଏବଂ ଭାଇବା। ଓକେ, ସିଲାବସ୍ କ'ଣ ରହିଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ସମସ୍ତ କଥା ଜାଣିପାରିବେ। ଦେନ୍ ସେକେଣ୍ଡ କଥା ରହିଲା, ଆପଣମାନେ କେମିତି ଆବେଦନ କରିବେ। ଦେଖନ୍ତୁ, ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ୟାକୁ ପଠାଇବେ ଏବଂ ଯାହା ଡକୁମେଣ୍ଟ ରହିଛି, ଆପଣମାନେ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ସବୁ ଡକୁମେଣ୍ଟ ରହିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଏଇସବୁ ଡକୁମେଣ୍ଟ ସଂଲଗ୍ନ କରିବାକୁ ପଡ଼ିବ ଏବଂ PDFର ଲାଷ୍ଟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେୟାକୁ ଭରିବେ। ଭରିକି ଏନଭଲପ୍ ମାଧ୍ୟମରେ ପଠାଇବେ। କେଉଁଠିକି ପଠାଇବେ ନା ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା, 752069। ଏଇଠି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 30/9/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବେ ଭଲ ଲାଗିଥିବ ବା ସମସ୍ତ ଇନଫର୍ମେସନ୍ ପାଇଥିବେ ଏବଂ ଯଦି ପାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।